ମଧ୍ୟାହ୍ନ ଭୋଜନ ବା ଲଞ୍ଚ ପରେ ଅନେକଙ୍କୁ ଖୁବ୍ ଅଳସୁଆ ଲାଗିଥାଏ। ନିଦ ବି ମାଡ଼ି ଆସେ। କୌଣସି ଜିନିଷ ଉପରେ ଧ୍ୟାନ ଦେବା ବି କଷ୍ଟକର ହୋଇଯାଏ। ଶରୀର ପୂର୍ବ ପରି ଫିଟ୍ ଲାଗେନି। ଯଦିଓ ଏହା ପ୍ରାୟତଃ ସମସ୍ତଙ୍କ ସହ ହୁଏନି, କିନ୍ତୁ ଅନେକଙ୍କ ନିକଟରେ ଦେଖିବାକୁ ମିଳିଥାଏ। ଏଭଳି ଅନୁଭବ ଭାରୀ ଏବଂ ଅତ୍ୟଧିକ ଖାଇବା ନଚେତ୍ ଧୀମା ହଜମ ପ୍ରକ୍ରିୟା ଯୋଗୁଁ ହୋଇପାରେ। ତେଣୁ ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କ ଖାଦ୍ୟ ଏବଂ ଦୈନନ୍ଦିନ ଅଭ୍ୟାସ ପ୍ରତି ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ଲଞ୍ଚ ପରେ ଏକ ଉପଯୁକ୍ତ ଖାଦ୍ୟ ଦୀର୍ଘସ୍ଥାୟୀ ପର୍ଯ୍ୟନ୍ତ ଶକ୍ତି ଯୋଗାଇଥାଏ। ଏହାଦ୍ୱାରା ସାରା ଦିନ କାମ କରିବା ସହଜ ହୁଏ। ଶରୀରକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ବି ମିଳିଥାଏ। ଫଳରେ ଥକାପଣ ଏବଂ ଆଳସ୍ୟ ହ୍ରାସ କରିବାରେ ସହଯୋଗ ମିଳେ। ସଠିକ୍ ଖାଦ୍ୟ ଏବଂ ସୁସ୍ଥ ଅଭ୍ୟାସ ଗ୍ରହଣ କରି ଜଣେ ମଧ୍ୟାହ୍ନ ସମୟରେ ମଧ୍ୟ ସକ୍ରିୟ ଏବଂ ସତେଜ ଅନୁଭବ କରିପାରିବେ। ଆସନ୍ତୁ ଜାଣିବା ମଧ୍ୟାହ୍ନ ଲଞ୍ଚ ପରେ କେଉଁ ଖାଦ୍ୟ ଖାଇବା ଉଚିତ, ସକ୍ରିୟ ରହିବା ପାଇଁ କେଉଁ କେଉଁ ଅଭ୍ୟାସ ରହିବା ଜରୁରୀ ଏବଂ କାହାକୁ ଏଡ଼ାଇବା ଉଚିତ। ଲଞ୍ଚ ପରେ ଗୋଟିଏ ଗ୍ଲାସ୍ ବଟର ମିଲ୍କ ପିଇବା ଖୁବ୍ ଲାଭଦାୟକ। ଏଥିରେ ପ୍ରୋବାୟୋଟିକ୍ ରହିଛି, ଯାହା ହଜମ ପ୍ରକ୍ରିୟାକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏହା ଶରୀରକୁ ଥଣ୍ଡା, ହାଲକା ଏବଂ ସତେଜ ଅନୁଭବ କରାଏ। ମଧ୍ୟାହ୍ନ ଭୋଜନ ପରେ ସେଓ, କମଳା, ଅମୃତଭଣ୍ଡା କିମ୍ବା ପିଜୁଳି ଭଳି ଫଳ ଖାଇପାରିବେ। ଏଥିରେ ଫାଇବର, ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଆବଶ୍ୟକୀୟ ପୋଷକ ତତ୍ତ୍ୱ ଯୋଗାଇଥାଏ। ଏହା ପେଟକୁ ହାଲୁକା ଅନୁଭବ କରାଇବାରେ ମଧ୍ୟ ସାହାଯ୍ୟ କରେ। ମୁଗ ଡାଲିର ଗଜାରେ ପ୍ରୋଟିନ୍, ଫାଇବର ଏବଂ ଅନେକ ଭିଟାମିନ୍ ଥାଏ। ଏହାକୁ ଖାଇବା ଦ୍ୱାରା ପୁଷ୍ଟିସାର ମିଳିଥାଏ ଏବଂ ଦୀର୍ଘ ସମୟ ପାଇଁ ଶକ୍ତି ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଲଞ୍ଚ କରିବାର 3ରୁ 4 ମିନିଟ୍ ପରେ ଗ୍ରୀନ୍ ଟି ପିଇପାରିବେ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଏହା ଶରୀରକୁ ଫୁର୍ତ୍ତି ରଖିବା ସହ ଖୁବ୍ ଲାଭଦାୟକ। ଏହାଛଡ଼ା ଭଜା ଚଣା ବି ଖାଇପାରିବେ। ଏଥିରେ ପ୍ରୋଟିନ୍, ଫାଇବର ଭଲ ମାତ୍ରାରେ ରହିଥାଏ, ଯାହାଦ୍ୱାରା ଶୀଘ୍ର ଭୋକ ହୁଏନି ଏବଂ ଶରୀରକୁ ଆକ୍ଟିଭ୍ ରଖିଥାଏ। ମଧ୍ୟାହ୍ନ ଭୋଜନର ତୁରନ୍ତ ପରେ ଶୋଇପଡ଼ନ୍ତୁ ନାହିଁ। ଖାଇବାର 10ରୁ 15 ମିନିଟ୍ ଅଳ୍ପ ଚଲାବୁଲା କରନ୍ତୁ। ଏହାଦ୍ୱାରା ପାଚନ ଶକ୍ତି ଭଲ ହେବ। ଦିନସାରା ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଖାଦ୍ୟକୁ ଭଲ ଭାବରେ ଚୋବେଇକି ଖାଇବାର ଅଭ୍ୟାସ ବି ରଖନ୍ତୁ। ଅତ୍ୟଧିକ ମିଠା, ତେଲ ଛଣା ଖାଦ୍ୟ ଏବଂ ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଅତ୍ୟଧିକ ଖାଇବା ଦ୍ୱାରା ଆଳସ୍ୟ ଏବଂ ଭାରୀପଣ ମଧ୍ୟ ବଢ଼ିପାରେ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ଶରୀର ମଧ୍ୟାହ୍ନରେ ବି ସକ୍ରିୟ ରହୁ, ତେବେ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ଅସ୍ୱାସ୍ଥ୍ୟକର ଜିନିଷ ଖାଇବାକୁ କମ୍ କରାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।